ବିଜେପି ମୋଦିଙ୍କ ଜୟନ୍ତୀ ପାଳନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 71ତମ ଜନ୍ମଦିବସ ଅବସରରେ ବିରିଡ଼ି ବ୍ଲକ ଭାରତୀୟ ଜନତା ପାର୍ଟି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯୁବ ମୋର୍ଚ୍ଚା ସଭାପତି ତୋଫାନ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଦଳର କାର୍ଯ୍ୟକର୍ତ୍ତାମାନେ ହାଜିପୁର ଛକସ୍ଥିତ ହନୁମାନ ମନ୍ଦିରରେ ସମୂହ ଦୀପଦାନ କରିଥିଲେ। ପରେ ବିରିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୁରଣ ମଣ୍ଡଳ ସଭାପତି ତରୁଣ କୁମାର ଦାସ, ହାଜିପୁର ମଣ୍ଡଳ ସଭାପତି ସୁଦର୍ଶନ ପଣ୍ଡା, ଏସି ମୋର୍ଚ୍ଚା ସଭାପତି ପାର୍ଥ ସାରଥୀ ଭୋଇ, ରାମକୃଷ୍ଣ ପରିଜା, ସୁଜନ କୁମାର ଖଟେଇ, ବାମଦେବ ମଲ୍ଲିକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର 71ତମ ଜନ୍ମଦିବସ ଉପଲକ୍ଷେ ଆମର ଯେଉଁ ସେବା ସପ୍ତାହ ପାଳନ କରାଯାଉଛି, ସେ ସେବା ସପ୍ତାହରେ ଆଜି ଆମେ ଦୀପଦାନ କରିଥିଲୁ, 71ଟି ଦୀପଦାନ କରିଥିଲୁ ଏବଂ ବିରିଡ଼ି ମେଡ଼ିକାଲକୁ ଆସିକି ମେଡ଼ିକାଲରେ ଇଣ୍ଡୋରରେ ଯେତିକି ପେସେଣ୍ଟ ଅଛନ୍ତି ସମସ୍ତଙ୍କୁ ଫଳ କିଛି ଦେଇ ସମସ୍ତଙ୍କ ସାଙ୍ଗରେ ଟିକେ ସୁଖ ଦୁଃଖ ତାଙ୍କର ଭାଗିଦାରୀ ହେଇ ମେଡ଼ିକାଲର ଡକ୍ଟରଙ୍କ ସାଙ୍ଗରେ ବି ସେସବୁ ବିଷୟରେ କିଛି କନସଲ୍ଟ କରିକି ପେସେଣ୍ଟମାନଙ୍କର ସୁଖ ଦୁଃଖ ବୁଝି ଡକ୍ଟରଙ୍କ ସାଙ୍ଗରେ ସେ ବିଷୟରେ କନସଲ୍ଟ କରିକି ଆମ କାର୍ଯ୍ୟକ୍ରମ ଏଠି ଚାଲୁ ରଖିଛୁ। ଧନ୍ୟବାଦ।
ଆଜି 71ତମ ଜନ୍ମତିଥି। ଯାହା ହେଉ, ମୁଁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଧନ୍ୟବାଦ ଦେବି ପ୍ରଧାନମନ୍ତ୍ରୀଜୀଙ୍କୁ ଯେ ସେବା ହିଁ ସଂଗଠନ ନାମରେ ଯେଉଁ ଆହ୍ୱାନ ଦେଇଛନ୍ତି। ସିଏ ମୋଦିଜୀ କହିଛନ୍ତି, ମୋ ଜନ୍ମଦିନଟା କେବଳ ଏ ହାପି ବାର୍ଥଡେ ଭଳିଆ ବନାଯିବ ନାହିଁ। କେବଳ ଏଇଟା ଯଦି ବନାଯିବ, ଯଦି ସାର୍ଥକ କରିବାର ଅଛି, ମୋ ଜନ୍ମଦିନଟାକୁ ସେବା ଆକାରରେ ଆପଣମାନେ ପାଳନ କରନ୍ତୁ। ତ ଆମେ ସେଇ ତାଙ୍କର ବକ୍ତବ୍ୟକୁ ବା ତାଙ୍କର କଥାକୁ ସମ୍ମାନର ସହିତ ଗ୍ରହଣ କରି ଆମେ ସେବା ସପ୍ତାହ ରୂପେ ଏଇଟାକୁ ପାଳନ କରୁଛୁ। 17 ତାରିଖରୁ 7 ତାରିଖ ଯାଏ ଦୀର୍ଘ 21 ଦିନ ଧରି ପାଳନ ହେବ। କେବଳ ଯେ 21 ଦିନ ପାଳନ ହେବ ତା ନୁହେଁ, ଭାରତୀୟ ଜନତା ପାର୍ଟି ପ୍ରତିଦିନ ହେଉଛି ସେବା ସଂଗଠନମୂଳକ କାର୍ଯ୍ୟକ୍ରମରେ ଲିପ୍ତ ଥାଏ। ତେଣୁକରି ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବା ସହିତ ଆଜି ଆମେ ତାଙ୍କ 71ତମ ଜନ୍ମଦିବସରେ 71ଟି ପ୍ରଭୁ ମହାବୀରଙ୍କ ପାଖରେ ଦୀପଦାନ କରିବା ସହିତ ବିରିଡ଼ି ସ୍ୱାସ୍ଥ୍ୟକେନ୍ଦ୍ର CSC ସେଠି ଆସିକି ଯେଉଁ ପେସେଣ୍ଟ ଆଡ଼ମିଟ୍ ଅଛନ୍ତି ତାଙ୍କୁ ଫଳ ବଣ୍ଟନ କରିଥିଲୁ। ସଫେଇ କାର୍ଯ୍ୟକ୍ରମ ମଧ୍ୟ ଆଗକୁ ଜାରି ରହିବ। ସମସ୍ତ ପ୍ରକାର ସେବାମୂଳକ କାର୍ଯ୍ୟକ୍ରମ ମୋ ଭାଇମାନଙ୍କର ବା ଏଇ ଯେଉଁ ଭାରତୀୟ ଜନତା ପାର୍ଟିର କର୍ମୀମାନଙ୍କ ସହଯୋଗରେ ଆଗାମୀ ଦିନରେ ଏମିତି ଚାଲୁ ରହିବ। ମୁଁ ଆଶା କରିବି ପ୍ରଭୁଙ୍କ ନିକଟରେ ଦୀର୍ଘଜୀବୀ ହୁଅନ୍ତୁ ବା ଯଶସ୍ୱୀ ପ୍ରଧାନମନ୍ତ୍ରୀ। ଏହା ଏତିକି କହି ମୁଁ ବକ୍ତବ୍ୟ ସମାପ୍ତ କରୁଛି। ଧନ୍ୟବାଦ।
ଆଜି ମୋଦିଜୀଙ୍କର 71ତମ ଜନ୍ମଦିବସରେ ଆମେ ଏଠି ସେବା ଦିବସ ରୂପେ ପାଳନ କଲୁ। ଆମର ଯେତିକ କର୍ମୀମାନେ ଆସିକି ଆମର ରୋଗୀଙ୍କୁ ଫଳ ବଣ୍ଟନ କଲୁ।
ଟିକେ ଉପରକୁ ତଳକୁ ଟିକେ।
ଏଥିସହିତ ଆମେ ସମସ୍ତେ ମୋଦିଜୀଙ୍କର ଦୀର୍ଘାୟୁ କାମନା କରି ତାଙ୍କର ଶୁଭକାମନା ମଙ୍ଗଳ।
ଧନ୍ୟବାଦ।
ବିରିଡ଼ିରୁ ଅଭୟ କୁମାର ଜେନାଙ୍କ ରିପୋର୍ଟ, ଓ ନ୍ୟୁଜ୍।